ବିଷ୍ଣୁ ବୈଷ୍ଣବ ଅଳଙ୍କାର ଶ୍ୟାମ, ସତ୍ୟ ସନାତନ ବୋଲ ରାମ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁନା ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଜି ଏମିତି ଗୋଟା ତୀର୍ଥ ସ୍ଥାନକୁ ଯିବା, ସେ ହେଉଛି ଆମର ମାହାଙ୍ଗା ଡିଷ୍ଟ୍ରିକ୍ଟ କେଶବ ବାବାଙ୍କ ଆଶ୍ରମ। ସେଠି ବହୁତ ଆୟୋଜନ ହେଉଛି, ବହୁତ ଲୋକ ବି ଭିଡ଼ ହେଉଛି ଆଉ ବହୁତ ଜାଗାରେ ଅଷ୍ଟପ୍ରହରୀ ବି ହେଉଛି, ସେଠି ନାମଯଜ୍ଞ ହେଉଛି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଧ୍ରୁବାନନ୍ଦ ବିଶ୍ୱାଳ।
ଆପଣଙ୍କ ଘର?
ଘର ଏଇ ଆଶ୍ରମ। ଆଶ୍ରମ ତ ଏକ ରକମ କହିଲେ ଚଳେ। ଆଶ୍ରମରେ ସବୁବେଳେ ଘର ପାଖରେ। ଆଉ ଇଏ ତ ଆମ ଚତୁର୍ଯୁଗ ମଣ୍ଡପରେ ଚାରି ଯୁଗର ନାମ ଚାଲିଛି, ଅଷ୍ଟପ୍ରହରୀ ନାମ। ଆଉ ଲକ୍ଷ ଲକ୍ଷ ଲୋକ ଆଉ ଆସୁଛନ୍ତି, ଯାଉଛନ୍ତି, ଖାଉଛନ୍ତି। ମୁଁ ଏ ଆନନ୍ଦ ଇଏ ବର୍ତ୍ତମାନ କାଲି ନଗର, ଆଜି ଦିନ ରାତ୍ରିଗିରି ନାମ ଆଉ ନଗର କୀର୍ତ୍ତନ କାଲି।
କେଇ ଦିନ ହେବ ଏବେ? କେଉଁଠୁ କେଉଁଠୁ ଲୋକ ସବୁ ଆସୁଛନ୍ତି?
ଆଜ୍ଞା?
କେଉଁଠୁ କେଉଁଠୁ ଲୋକ ସବୁ ଆସୁଛନ୍ତି?
ସାରା ଓଡ଼ିଶା, ଓଡ଼ିଶା ବାହାରୁ ବି।
ଓଡ଼ିଶା ବାହାରୁ ଆସୁଛନ୍ତି। ଆଉ କେତେ ଜଣଙ୍କ ପାଇଁ ଆୟୋଜନ ହେଉଛି କମ୍ ସେ କମ୍?
ଏଠି ଆମର ସେବାୟତ ବର୍ତ୍ତମାନ ଖାଲି ଖଣ୍ଡାଶାଳରେ ଲାଗିଚିନି 100।
100?
100 ସେବାୟତ ବର୍ତ୍ତମାନ ସେ ଖଣ୍ଡାଶାଳ।
ନା, ଆୟୋଜନ ତ ଦେଖା ପଡ଼ୁଛି ବହୁତ ଲୋକଙ୍କ ପାଇଁ।
100 ବର୍ତ୍ତମାନ ପରିବେଷଣରେ ଅଛନ୍ତି 100। ଆଉ ଅନ୍ୟାନ୍ୟ ସେବା କାମରେ ସବୁ ଷ୍ଟଲ୍ ଭଲ ମନ୍ଦରେ ଚାରିଆଡ଼େ କର୍ମୀମାନେ ଅଛନ୍ତି। ସବୁ ଠାକୁରଙ୍କର ଡିଭୋଟି ଆଉ ଆନୁଗତ୍ୟ ସବୁ ଆଉ ଚାଲିଛି।
ପ୍ରତିବର୍ଷ ପୂର୍ଣ୍ଣିମା?
ସବୁ ବର୍ଷ ପାଳନ କରାଯାଉଛି।
ପୂର୍ଣ୍ଣିମାବାସୀ ଆରମ୍ଭ ହୁଏ?
ପୂର୍ଣ୍ଣମୀ ଦିନ ଅଧିବାସ।
ପୂର୍ଣ୍ଣମୀରେ ଅଧିବାସ।
ପୂର୍ଣ୍ଣମୀ ପୂର୍ବ ଦିନ ଆମର ମଣ୍ଡପ ପୂଜା କରାଯାଏ। ଆଉ ପୂର୍ଣ୍ଣମୀରେ ଅଧିବାସ, ପରଦିନ ନାମଯଜ୍ଞ ଆଉ ନଗର ତା ପରଦିନ।
ଧନ୍ୟବାଦ। ଆମର ଏଠି ଯେହେତୁ ଆଜି ଅଷ୍ଟପ୍ରହରୀ ଚାଲିଛି ଆଉ ଲକ୍ଷ ଲକ୍ଷ ଲୋକ ବି ଅଛନ୍ତି ଆଉ ବହୁତ ବି ଆୟୋଜନ ବି ଚାଲିଛି। ଏପଟେ ଆନନ୍ଦ ବଜାର। ଆଉ ଏପଟେ ସବୁ ଆୟୋଜନ ପାଇଁ ପରିବା ସବୁ ଥୁଆ ହେଇଛି ଆଉ ଏପଟେ ବି କଟାକଟି ଚାଲିଛି। ଯିବା ଆମେ ମଠ ଆଡ଼କୁ ଆଉ ଯେଉଁଠି ଅଷ୍ଟପ୍ରହରୀ ମଣ୍ଡପ ହେଉଛି ସେଠି ବି ଆମେ ଯିବା। ଚାଲନ୍ତୁ ଯିବା। ଯାଉ ଏ ସରବତ କେନ୍ଦ୍ର। ଲକ୍ଷ୍ମୀ ମନ୍ଦିର କୋଉଠି? ଲକ୍ଷ୍ମୀ ମନ୍ଦିର ସେ କେମିତି କ'ଣ ହେଇଛି? ହଁ, ଯାହା ଭାତ ଡାଲମା ଖାଉଛନ୍ତି ପିଲାମାନେ, ବହୁତ ବଢ଼ିଆ ହେଇଛି କହୁଛନ୍ତି। ଆଉ କେଉଁଠୁ ଆଇଛ, କେଉଁଠୁ କହିଲା?
ଆମେ ଆସିଛୁ ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ କେଉଁ ଜାଗା?
ସୁନ୍ଦରଗଡ଼ରୁ ଆମେ ଆସିଛୁ ରାଜଗାଙ୍ଗପୁର।
ରାଜଗାଙ୍ଗପୁର। ରାଜଗାଙ୍ଗପୁରରୁ କେଉଁ ଜାଗା?
ରାଜଗାଙ୍ଗପୁର ଆମର ବାଇଲମା ଶାଖା।
ବାଇଲମା।
ଉତ୍ତରା ଭିତରେ ଅଛି, ସେଇଠୁ ଆସିଛୁ।
ଯାଉ, ସେ ଆସିଛନ୍ତି ବର୍ତ୍ତମାନ ସୁନ୍ଦରଗଡ଼ରୁ ଆସିଛନ୍ତି, ବହୁତ ଦୂରରୁ। କେଇ ଦିନ ହେଲାଣି ଆସିଲଣି?
ଆମେ ଆଜି ସକାଳେ ଆସିଥିଲୁ, ଆଉ ଆମେ ଯିବୁ କାଲି ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାବେଳେ।
କାଲି ପୂର୍ଣ୍ଣାହୁତି ଅଛି କାଲି।
କେତେ ଲୋକ ଆସିଛ?
ଆମେ ଆସିଛୁ 30 ଜଣ।
30 ଜଣ। ପୁରା ବଗି ଫୁଲ ଆଉ, ଟ୍ରେନ୍ ବଗି ଫୁଲ ଆଉ।
ବହୁତ ଖୁସି ଲାଗୁଛି ଏଠିକି ଆସିକି, ବହୁତ ଭଲ ଲାଗିଲା।
ଆଉ ଏଠି ରହିଯାଉ ନା?
ହଁ, ରହିଛୁ ଆମେ ତ, ସବୁ ମାନେ ବ୍ୟବସ୍ଥା କରାହେଇଛି ଆଉ ସେଇଠି ରହିଛୁ ଆମେ।
ଆଉ ଏଠି ରହିବା ପାଇଁ କିଛି ଅସୁବିଧା ନାହିଁ ନା?
କିଛି ଅସୁବିଧା ନାହିଁ। ଠାକୁରଙ୍କର ସବୁ ମାନେ ବ୍ୟବସ୍ଥା କରିଦେଇଛନ୍ତି ଆଉ ଠାକୁରେ, ଆଉ କିଛି ଅସୁବିଧା ନାହିଁ।
ପ୍ରତିବର୍ଷ ଆସ ନା ଏ ବର୍ଷ ଆସିଛନ୍ତି?
ଆମେ ପ୍ରତିବର୍ଷ ଆସୁ।
କେତେ ବର୍ଷ ହେଲାଣି ଆସିଲଣି?
ଆମର ମୁଁ 2014ରୁ ଆସୁଛି।
2014?
2014ରୁ ଆସୁଛି। ତାପରେ କରୋନାରେ ଆସିନଥିଲୁ, ତାପରେ ଗତ ବର୍ଷ ବି ଆସିଥିଲୁ, ଏଇ ବର୍ଷ ବି ଆସୁଛୁ।
ଧନ୍ୟବାଦ।
କରୋନାରେ ଖାଲି ଆସିନଥିଲୁ।
ବହୁତ ଶହ ଶହ ଲୋକ ବାହାରେ ସବୁ ଶୋଉଛନ୍ତି। ଆପଣମାନେ ଦେଖନ୍ତୁ, ଏପଟେ ନାମଯଜ୍ଞ ବି ଚାଲିଛି। ଏପଟେ ସବୁ ଦୋକାନ ବଜାର। ଯାହା ହଉ, ବହୁତ ଆନନ୍ଦ ବି ଲାଗିଲା। ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ଏବେ ଘରକୁ ଯିବା, ରାତି ତ ହେଇଗଲାଣି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନେକ୍ସଟ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଥି ମଧ୍ୟରେ ଆପଣ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।